ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମ। କନ୍ୟା ରାଶି, ପ୍ରଥମେ ଜାଣିନେବା 2026ରେ ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି, କେଉଁ ଗ୍ରହ କେଉଁ ଗୃହରେ ଅଛନ୍ତି। କନ୍ୟା ରାଶି, ଚତୁର୍ଥ ଗୃହରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ସପ୍ତମରେ ଶନି ଅବସ୍ଥାନ କରିଛନ୍ତି। ଷଷ୍ଠରେ ରାହୁ, ଏକାଦଶରେ ଦେବଗୁରୁ ବୃହସ୍ପତି, ଦ୍ୱାଦଶରେ କେତୁ ଅବସ୍ଥାନ କରିଛନ୍ତି। ରାଶିର ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥରେ, କିନ୍ତୁ ବୁଧ 20-22 ଦିନରେ ପରିବର୍ତ୍ତନ ହୁଅନ୍ତି। ବୁଧ ଏବେ ଚତୁର୍ଥରେ 22 ଦିନ ପରେ ପଞ୍ଚମକୁ ଯିବେ। ଏମିତି ବୁଧଙ୍କ ସ୍ଥିତି ମଧ୍ୟ ରହିବ। ଏହି ତୃତୀୟ ଚତୁର୍ଥ ମାସ ଆପଣଙ୍କର ଷ୍ଟଡି ପାଇଁ, ପାଠପଢ଼ା ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ନୂଆ କିଛି ଶିଖିବାକୁ ଚେଷ୍ଟା କରିବେ, ନୂଆ କିନ୍ତୁ କରିବାକୁ ଚେଷ୍ଟା କରିବେ, ସିରିୟସ୍ ହେବେ। ଆପଣ କଲେଜ ଯିବାକୁ ଯଦି ଚାହୁଁଛନ୍ତି, ଆଡ଼ମିସନ୍ ହେଇଗଲା, ଆପଣ ପରିବାର ପାଇଁ ଭାବୁଛନ୍ତି 2026ରେ ବା କିଛି ପ୍ଲାନିଂ କରୁଛନ୍ତି ପାଠପଢ଼ାରେ ତ ଆଗକୁ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। 2026 ବହୁତ ବଢ଼ିଆ ରହିବ ଷ୍ଟଡି ବିଦ୍ୟାର୍ଥୀମାନଙ୍କ ପାଇଁ, କାରଣ ଏହି ତୃତୀୟ ଚତୁର୍ଥ ମାସ ନା ବହୁତ ବେଷ୍ଟ, ବହୁତ ପାଠ ପଢ଼ିବା ପାଇଁ। କାରଣ ସୂର୍ଯ୍ୟ ବି ଷଷ୍ଠକୁ ଆସିବେ ନା 14 ଜାନୁଆରୀରୁ 14 ଫେବୃଆରୀ ଭିତରେ, ଆଉ 14 ଫେବୃଆରୀରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ହିଁ ରହିବେ। ତ ଷଷ୍ଠ ସୂର୍ଯ୍ୟ ବହୁତ ଭଲ ଫଳ ଦିଅନ୍ତି, କିନ୍ତୁ ରାହୁ ମଧ୍ୟ ରହିବେ। ଟିକେ ଆପଣଙ୍କର କନଫ୍ୟୁଜନ୍ ଆସିପାରେ ମନକୁ କି ମୁଁ ଯେଉଁଟା ଆଡ଼ମିସନ୍ କରିଛି, ଯଦି କିଛି ବି କରିଛି, ମୁଁ କିଛି ଭୁଲ କରିଦେଇଛି କି, ଏମିତି ଆପଣଙ୍କୁ ମନକୁ ଆସିବ। କିନ୍ତୁ ଆପଣ କନଫ୍ୟୁଜ୍ ହୁଅନ୍ତୁନି। କିଛି ବି ବାଧା ମଝିରେ ମଝିରେ ଆସିପାରେ, କିନ୍ତୁ ଆପଣ କର୍ମ କରି ଚାଲନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଏ ସମୟରେ ଆପଣଙ୍କର ଗୁରୁ ଏକାଦଶକୁ ଯେତେବେଳେ ଆସିବେ, ସେତେବେଳେ ପାଠକୁ ନେଇକି ବହୁତ ଭଲ ଅଛି, ଷ୍ଟଡିକୁ ନେଇକି ଏବଂ ଯେକୌଣସି ରିଲେସନରେ ମଧ୍ୟ ଆପଣ ଯଦି ଲଭ୍ ରିଲେସନ୍ କଥା କହିବି, ଆପଣ ଯାହାକୁ ଲଭ୍ କରୁଛନ୍ତି ଏବଂ ପ୍ରେମ ସମ୍ପର୍କରେ ଅଛନ୍ତି, 2000 ଜୁଲାଇ ପୂର୍ବରୁ ତାଙ୍କ ଭିତରେ ଜିଦ୍ ରହିବ, ଷ୍ଟବର୍ନ ନେଚର ରହିବ, କାରଣ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ନିଶ୍ଚୟ। ଆପଣ ଆଡ଼ଜଷ୍ଟ କରୁନାହାନ୍ତି ତ ସମସ୍ୟା ଦେଖିବା ପାଇଁ ପଡ଼ିବ। କିନ୍ତୁ ଏଠି 2026 ଆରମ୍ଭରୁ ସୂର୍ଯ୍ୟ ଯେବେ ପଞ୍ଚମକୁ ଆସିବେ 14 ଜାନୁଆରୀରୁ ମକର ରାଶିକୁ, ତାପରେ ଆପଣଙ୍କର ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେବା, ଝଗଡ଼ା ହେବା, କିନ୍ତୁ ଏଠି ଷ୍ଟଡିକୁ ନେଇକି ଭଲ ଅଛି।
ଏଠି ପାଠ ପଢ଼ାକୁ ନେଇକି ଭଲ ଅଛି, କିନ୍ତୁ ଲଭ୍ ରିଲେସନ୍ ଉପରେ 2 ଜୁନ୍ ପରେ ଆପଣଙ୍କର ବେଟର ହେବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ 2 ଜୁନ୍ ପରେ। କାହିଁକି ନା କାରଣ ହେଉଛି ଦେବଗୁରୁ ବୃହସ୍ପତି ଦଶମରୁ ବାହାରି ଏକାଦଶ ସ୍ଥାନକୁ ଯିବେ। ଯେତେବେଳେ ଏକାଦଶ ସ୍ଥାନକୁ ଯିବେ, ସେଠି ମ୍ୟାନେଜମେଣ୍ଟ ଭଲ ହେବ, ନିଜର ରିଲେସନ୍ ଭଲ ହେବ। କାହିଁକିନା ଏକାଦଶରେ ସିଧା ଦୃଷ୍ଟି ରହିବ ପଞ୍ଚମ ଗୃହକୁ। ମାନେ ଗୁରୁ ଲାଭ ସ୍ଥାନକୁ ଯାଇକି ପଞ୍ଚମ ଗୃହକୁ ଯେତେବେଳେ ଦେଖିବେ, ଆପଣଙ୍କ ରିଲେସନରେ ଯାହା ବି କିଛି ପ୍ରୋବ୍ଲେମ୍ ମୁଁ ଯେମିତି ଚର୍ଚ୍ଚା କଲି, ଏଠି ଆପଣଙ୍କର ସୁଧାର ଆସିବ 2 ଜୁନ୍ ପରେ। ଦେବଗୁରୁ ବୃହସ୍ପତି ଯେହେତୁ ଜ୍ଞାନର କାରକ, ଅଧିକ ଦାୟିତ୍ୱ ଭାର ମଧ୍ୟ ସମ୍ଭାଳିବେ। ଯେକୌଣସି କ୍ୟାରିୟର କ୍ଷେତ୍ରରେ ଆପଣ ଯଦି ଅଛନ୍ତି, ଦାୟିତ୍ୱ ବଢ଼ିବ, ମ୍ୟାନେଜମେଣ୍ଟ ଭଲ ହେବ, ସ୍କିଲ୍ ଡେଭଲପ୍ ହେବ। ଆପଣଙ୍କର ସେ ସମୟରେ ଆହେତୁକ ପରିବର୍ତ୍ତନ ଘଟିବ ନିଶ୍ଚୟ। ଯଦି କୌଣସି ବ୍ୟକ୍ତି ସିଙ୍ଗିଲ୍ ଅଛନ୍ତି, ଆପଣ ଚାହୁଁଛନ୍ତି କି ମୋର କିଛି ରିଲେସନ୍ ଭଲ ହେଇଯାଉ, କିମ୍ବା ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ଆପଣ ପାଇଁ 2 ଜୁନ୍ ପରେ ନିଶ୍ଚିତ ବେଟର ସମୟ ଆସିବ ନିଶ୍ଚୟ। ମ୍ୟାରେଡ୍ କଥା କହିବାକୁ ଗଲେ, ଦାମ୍ପତ୍ୟ ଜୀବନ ଆପଣଙ୍କ 2026ରେ ଆପଣ ବିବାହିତ ଅଟନ୍ତି ତ ସନ୍ତାନ ପ୍ଲାନିଂ ପାଇଁ କରୁଛନ୍ତି ତ ଏ ସମୟ ଆପଣଙ୍କ ପାଇଁ ବହୁତ ବେଟର ଆସିବ। 2026 ତ ବହୁତ ଭଲ ଅଛି। ଖାସ କରି ଯଦି ସମୟ କହିବି, 2 ଜୁନ୍ ପରଠାରୁ, 2 ଜୁନ୍ 2026ରୁ 31 ଅକ୍ଟୋବର 2026 ମଧ୍ୟରେ ଫ୍ୟାମିଲି ପ୍ଲାନିଂ ପାଇଁ, କନସିଭ୍ ପାଇଁ ବହୁତ ବେଟର ଅଛି। ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ନିଶ୍ଚୟ ଭାବରେ ମିଳିବା ପାଇଁ ଯାଉଛି 2026ରେ। ଖୁସି ହେଇକି ଥାଆନ୍ତୁ, ଆପଣଙ୍କ ପାଇଁ କନସିଭ୍ ରହିବାର ଗୋଟେ ବହୁତ ଭଲ ଚାନ୍ସେସ୍ ଆପଣଙ୍କୁ ମିଳିବ ନିଶ୍ଚୟ। କାହିଁକି ନା ଗୁରୁ ସନ୍ତାନ କାରକ ମଧ୍ୟ ହୋଇଥାଏ। ସନ୍ତାନ କାରକ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମନାଯାଏ। ତେଣୁ ଏଠି ସନ୍ତାନ ଭାବ ବହୁତ ବଢ଼ିଆ ଆସିବ। ସନ୍ତାନକୁ ନେଇକି କିଛି ନା କିଛି ଖୁସି ରହିବେ। ସେ ପାଠପଢ଼ା ପ୍ରତି ହଉ କିମ୍ବା କନସିଭ୍ ନ ରହୁଥିଲେ କନସିଭ୍ ହେବାର ବହୁତ ଅଧିକ ଚାନ୍ସେସ୍ ମଧ୍ୟ ଏଠି ରହୁଛି ନିଶ୍ଚୟ। 2 ଜୁନ୍ ପରେ ଆପଣଙ୍କର ରାଶିରେ, କନ୍ୟା ରାଶିରେ ଗୋଟେ ଆହେତୁକ ପରିବର୍ତ୍ତନ ଏଠି ଦେଖାଯାଉଛି ନିଶ୍ଚୟ। ରାହୁ କେତୁଙ୍କ ବିଷୟରେ ଆଲୋଚନା କରିବା, କାହିଁକି ନା କଳି ଯୁଗରେ ନା ରାହୁ କେତୁଙ୍କର ବିଶେଷ ଭୂମିକା ରହିଛି। ଏବଂ ସବୁଠାରୁ କଥା ହେଲା, ଶନି ଏବଂ ରାହୁ ଗୋଟିଏ ଜାଗାରେ ରହିବେ। ପ୍ରତ୍ୟେକ ଗ୍ରହରେ ଯୋଉ ଜାଗାରେ ଗୋ ଗୃହ ରହିବେ ନା, ସେଇ ଗୃହରେ ହିଁ ରହିବେ 5 ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ରାହୁଙ୍କର ଭୂମିକା 2026ରେ ବହୁତ ଅଧିକା ମାତ୍ରା ରହୁଛି। ରାହୁ କେତୁ ଦ୍ୱାଦଶରେ, ଗୁରୁ 2026ରେ କର୍ମକାରକ ହୋଇକି ରାହୁ ଘରେ ବସିବା, କେତୁ ଦ୍ୱାଦଶରେ ସ୍ପିରିଚୁଆଲ ଟ୍ରାଭେଲ ଆପଣଙ୍କର ରହିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ମୁଁ ଯେତେ ସମ୍ଭବ ଚେଷ୍ଟା କରିବି ନିଶ୍ଚୟ ବହୁତ ଜଲ୍ଦି ସାରିବା ପାଇଁ, କାହିଁକି ନା ଏଠି ଗୋଟେ ଗୋଟେ ଗ୍ରହର ଆମେ ଚର୍ଚ୍ଚା କରୁଛେ, ତେଣୁ ଟିକେ ତ ସମୟ ଲାଗିବ ନିଶ୍ଚୟ। ଆପଣ ଟିକେ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜାଣିପାରିବେ ନିଶ୍ଚୟ। ଏଠି ଆପଣ ସୋସିଆଲରେ ସାହାଯ୍ୟ କରିବେ, ହେଲ୍ପିଂ ନେଚର ଆପଣଙ୍କର ରହିବ। ଯେଉଁଠି ଆପଣ ଏଠି ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଏ ସମୟରେ ଯେତେବେଳେ କେତୁ ଅବସ୍ଥାନ କରିବେ, ସେଠି ଆପଣଙ୍କ ସୁନସାନ ରାସ୍ତାରେ ଯିବା ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିଯିବ। ଯେଉଁ ରାସ୍ତାରେ ଆପଣ ଯାଆନ୍ତି ନାହିଁ କେବେ, ଏମିତି ବି ସମୟ ଆସିବ ଆପଣ ସୁନସାନ ରାସ୍ତା ଦେଇକି ଯାତ୍ରା କରିପାରନ୍ତି ଏବଂ ବହୁତ ସମୟ ମନ୍ଦିର ଯିବେ ମଧ୍ୟ, କାରଣ କି ସ୍ପିରିଚୁଆଲ ଭାବନା ଆପଣଙ୍କ ମନକୁ ଗୋଟେ ଆସିବ। କେତୁ ଦ୍ୱାଦଶରେ ମାନେ ଆପଣଙ୍କୁ ଅଧିକ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ସେ ୱାର୍କ ପ୍ଲେସ୍ରେ ହେଉ, ଅଫିସିଆଲି କାମ ହେଉ, ବିଜନେସ୍ ବାଣିଜ୍ୟ ହେଉ, ଲଭ୍ ରିଲେସନରେ ହେଉ, ଆପଣଙ୍କର ଫ୍ୟାମିଲି ହେଉ, ଆପଣଙ୍କର ମନ ହିଁ ହେବ ଯାତ୍ରା କରିବା ପାଇଁ। ଏଠି ବହୁତ 2026ରେ ଆପଣଙ୍କ ରାଶିରେ ନା ବହୁତ ଯାତ୍ରା ଦେଖାଯାଉଛି। ଦୂର ଯାତ୍ରା ହେଉ, ପାଖ ଯାତ୍ରା ହେଉ, ଧାର୍ମିକ ଯାତ୍ରା ହେଉ, ତୀର୍ଥସ୍ଥାନ ଭ୍ରମଣ ହେଉ, ମାଆକୁ ନେଇକି ହେଉ, ଫ୍ୟାମିଲିକୁ ନେଇକି ହେଉ, ଏଠି ଆପଣ ବହୁତ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ରହିବାର ଆଶଙ୍କା ରହୁଛି। 2026 ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଛି, ବହୁତ କିଛି ଚ୍ୟାଲେଞ୍ଜର ଆଣିଛି। ଆପଣ ଏଫୋର୍ଟ ଦିଅନ୍ତୁ, ଆପଣ ବସି ରୁହନ୍ତୁନି, ବହୁତ ବଢ଼ିଆ ରହିବ। ଯେଉଁ କହନ୍ତି ନା, 2026 ହେଉଛି କିଛିଟା ନେଗେଟିଭର, କିଛି ପଜିଟିଭର। ଯେଉଁ କହନ୍ତି ନା, ଦୁଇ ଧାର ଖଣ୍ଡା, ଏପଟ ଯଦି ଭଲ ଅଛି, ସେପଟ ବି ଖରାପ ଅଛି। ତେଣୁକରି ଦେଖି ଚାହିଁ ଚଳିଲେ ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଏଠି ନା ଶନି ଗ୍ରହ ଅଛନ୍ତି, ଷଷ୍ଠରେ ଅଛନ୍ତି ରାହୁ। ଋଣ, ରୋଗ, ଶତ୍ରୁ ଉପରେ ଆପଣ ବିଜୟର ପ୍ରାପ୍ତି ଏଠି କରାଇବେ। ଯଦି କୌଣସି ଆପଣଙ୍କ ଋଣ ନେବା ପାଇଁ ଚେଷ୍ଟା କରୁଥିଲେ, କୌଣସି କାରଣବଶତଃ ଆପଣଙ୍କର ବାହାଘର ହେଉ କିମ୍ବା ହୋମ୍ ଲୋନ୍ ହେଉ, ମିଳୁନଥିଲା, ଏଠି ଆପଣ 2026ରେ ଲୋନ୍ ପ୍ରାପ୍ତିର ଯୋଗ ରହୁଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଯୋଗ ରହୁଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ମାନେ କ'ଣ? ଆପଣ ଯେଉଁ ହିଡେନ୍ ଶତ୍ରୁ, ଆପଣଙ୍କର ପାଖ ଶତ୍ରୁ ହଉ, ଆପଣ ଜଣା ପଡ଼ୁନଥିଲା, ଏଠି ଆପଣ ଜାଣିପାରିବେ। ମୁଖ୍ୟ କଥା, ଆପଣଙ୍କ ପଛପଟେ କିଏ ପଲିଟିକ୍ସ କରୁଛି, କ'ଣ କହିବା ପାଇଁ ଚାହୁଁଛି, କ'ଣ ଆପଣଙ୍କୁ ମାନେ ଖରାପରେ ପକାଇବା ପାଇଁ ଚାହୁଁଛି, ଏଇଟା ଆପଣଙ୍କ ସାମ୍ନାକୁ ଆସିବେ ସେ ଶତ୍ରୁ। ତେଣୁ ଏଠି ଶତ୍ରୁ ଉପରେ ବିଜୟର ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଯଦି ଷ୍ଟଡି କଥା କହିବି, ପଞ୍ଚମାଧି ସ୍ୱାମୀ ଶନି, ସେ ଅଛନ୍ତି ସପ୍ତମରେ, ବକ୍ରି ହେଇଯିବେ 26 ଜୁଲାଇକୁ 11 ଡିସେମ୍ବର ପର୍ଯ୍ୟନ୍ତ। ବକ୍ରି ହେଲେ ବେଶୀ ଭଲ ହିଁ ହେବ, ମାର୍ଗୀ ଏବଂ ଭଲ ରହିବ।
ତେଣୁ ବଡ଼ ଡିସିସନ୍ ନେବାର ଅଛି ତ 26 ଜୁଲାଇ ପୂର୍ବରୁ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତାପରେ ଆପଣଙ୍କର କିଛି କନଫ୍ୟୁଜନ୍ ଆସିବ, ଧ୍ୟାନ ଭଟକିପାରେ। 11 ଡିସେମ୍ବର ପରେ ଆପଣଙ୍କର ଭଲ ଅଛି, କିନ୍ତୁ ତା ପୂର୍ବରୁ ଟିକେ ଆପଣ ଡାଇଭର୍ଟ ହେଇପାରନ୍ତି। ଚର୍ଚ୍ଚା କରିନେବା 2026ରେ ଭାଗ୍ୟ କନ୍ୟା ରାଶି ପାଇଁ କେମିତି ରହୁଛି, କେତେ ସପୋର୍ଟେଡ୍ ରହୁଛି ଆପଣଙ୍କ ପାଇଁ। ଏଠି ଭାଗ୍ୟ ସ୍ଥାନ ନା ନବମକୁ କୁହାଯାଏ। ଏଠି ନବମକୁ ଦୃଷ୍ଟି ରହୁଛି ପଞ୍ଚମାଧି ସ୍ୱାମୀ ହୋଇ। ସୂର୍ଯ୍ୟଙ୍କର ସ୍ୱାମୀ ହେଲେ ପଞ୍ଚମକୁ ଆସିବେ ତ ଶନି ହେଉଛନ୍ତି ଡେରିର କାରକ ବୋଲି ମନାଯାଇଥାଏ, ବିଳମ୍ବର କାରକ ନିଶ୍ଚୟ ହୋଇଥାନ୍ତି। ଆପଣଙ୍କୁ ପ୍ରତ୍ୟେକ କାମରେ କିଛି ନା କିଛି ବିଳମ୍ବ ଆସିପାରେ ସତ, କିନ୍ତୁ ସଫଳତା ପ୍ରାପ୍ତିର ଯୋଗ ରହିବ। ଏଠି ଗୁରୁ ଦେବଗୁରୁ ବୃହସ୍ପତି ଲାଭ ସ୍ଥାନରେ, ମାନେ ଭାଗ୍ୟର ପୁରାକୁ ପୁରା ଲାଭ ହିଁ ହେବ। ଆପଣ ଯେକୌଣସି କାମରେ ହାତ ଦିଅନ୍ତୁ ନା, ଆପଣଙ୍କୁ ପ୍ରଫିଟେବୁଲ୍ ହେବ, କିନ୍ତୁ ପ୍ରଥମରୁ ଆପଣଙ୍କୁ ଜଣାପଡ଼ିବନି, ଏଣ୍ଡିଂରେ ହିଁ ଜଣାପଡ଼ିବ ଯେତେବେଳେ ସରିଯିବ। କାରଣ ପ୍ରଥମରୁ ଆପଣଙ୍କୁ ଟିକେ ବାଧା ଉପୁଜିପାରେ, କିନ୍ତୁ ଆପଣଙ୍କ ସକ୍ସେସ୍ ନିଶ୍ଚିତ ଭାବରେ କହିବେ। ଶନି ନିଶ୍ଚିତ ଭାବରେ ଡେରି କରାଇଥାନ୍ତି, କିନ୍ତୁ ସଫଳ ମଧ୍ୟ କରାଇଥାନ୍ତି। ସେଇଟା ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଟାଇପ୍ର କେମିତି କାମ ମଧ୍ୟ କରୁଛନ୍ତି। ଆପଣ ଯେଉଁ କାମ ବି କରିବାକୁ ଚାହୁଁଛନ୍ତି ନା, ଆରମ୍ଭରୁ ମୁଁ ଯେମିତି କହିଲି, ଟିକେ ସମୟ ଲାଗିପାରେ ନିଶ୍ଚୟ, କିନ୍ତୁ ଶେଷରେ ପରିଣତି ବହୁତ ଭଲ ଫଳ ମିଳିବ। ଆପଣ ଚିନ୍ତା ବାହାରେ ମଧ୍ୟ ଫଳ ମିଳିବା ପାଇଁ ଯାଉଛି ଆପଣଙ୍କୁ। ପୁରା ପୁରା ଏଫୋର୍ଟ ଲଗାନ୍ତୁ, ବସି ରୁହନ୍ତୁନି, ପୁରା କା ପୁରା ସପୋର୍ଟ ରହିବ ଶନିଦେବଙ୍କର। ମୁଁ ଯେମିତି କହିଲି, ଶନି ଟିକେ ବିଳମ୍ବ ସତ କରାନ୍ତି, କିନ୍ତୁ ସଫଳ ବି କରାନ୍ତି। ଖାସ୍ କରିକି 16 ଜୁନ ପରଠାରୁ ଫଳପ୍ରଦ ଅଧିକ ମିଳିବ। ଆପଣ ଚାହିଁଲେ ଏ ଡେଟ୍ ଗୁଡ଼ାକ ନା ଆପଣ ନୋଟ୍ କରି ରଖିପାରନ୍ତି, କିନ୍ତୁ ଆପଣଙ୍କୁ ଆଗକୁ କାମରେ ଆସିବ ନିଶ୍ଚୟ। କ୍ୟାରିୟର ବିଷୟରେ ଚର୍ଚ୍ଚା କରିବା। 2026 କ୍ୟାରିୟରରେ କ'ଣ ପରିବର୍ତ୍ତନ ଘଟିବ ଆପଣଙ୍କର? ଯଦି ଜବ୍ ବିଷୟରେ ଆପଣ ମୁଁ କହିବି, ଯଦି ଜବ୍ କିଛି ଚେଞ୍ଜେସ୍ କରିବା ପାଇଁ ଭାବୁଛନ୍ତି କି ମୁଁ ଜବ୍ ଚେଞ୍ଜ କରିଦେବି, ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ 14 ଏପ୍ରିଲ ପରେ ଆପଣଙ୍କୁ ଜବ୍ ଚେଞ୍ଜ, ପ୍ରମୋସନ୍ ଏସବୁ ହେବାର ପ୍ରାପ୍ତି ନିଶ୍ଚିତ ଭାବରେ ମିଳିବ। ଯଦି 2025ରେ କରିନାହାନ୍ତି, ତ 2026ରେ ଏଇ ଟାଇମ୍ରେ କିଛି ନା କିଛି ହେବାର ସମ୍ଭାବନା ଦେଖାଯାଉଛି ନିଶ୍ଚୟ। ଦେବଗୁରୁ ବୃହସ୍ପତି ଦଶମରେ 2 ଜୁନ୍ ପର୍ଯ୍ୟନ୍ତ ଅଛନ୍ତି, ମାନେ କିଛି ନା କିଛି କରିବେ ନିଶ୍ଚୟ। ଆପଣଙ୍କ ଫାଇନାନ୍ସିଆଲକୁ ନେଇକି ହଉ, ଆପଣଙ୍କ କ୍ୟାରିୟରକୁ ନେଇକି ହଉ, ଆପଣଙ୍କ ପ୍ରଫେସନାଲ ଫିଲ୍ଡରେ ହଉ, ଆପଣଙ୍କର ପର୍ସନାଲ ଫିଲ୍ଡରେ ହଉ, ଦେବଗୁରୁ ବୃହସ୍ପତି ସବୁ କିଛି ମ୍ୟାନେଜର କାରକ ହୋଇଥାନ୍ତି, ସ୍କିଲ୍ ଡେଭଲପମେଣ୍ଟର କାରକ ହୋଇଥାନ୍ତି, କମ୍ୟୁନିକେସନର କାରକ ହୋଇଥାନ୍ତି। ତେଣୁକରି ଆପଣ ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଫାଇନାନ୍ସିଆଲ କଣ୍ଡିସନ ଏଠି ଭଲ ଗ୍ରୋଥ୍ ଦେଖାଯାଉଛି, କିଛି ନା କିଛି ପରିବର୍ତ୍ତନ ଘଟିବ। ଆପଣଙ୍କ ମ୍ୟାନେଜମେଣ୍ଟ ଯଦି ଫିଲ୍ଡରେ ଥାଆନ୍ତି କିମ୍ବା ମ୍ୟାନେଜମେଣ୍ଟ କରୁଥାନ୍ତି, ତାଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। ପାଖ ଜାଗାକୁ ଯାତ୍ରା କରିପାରନ୍ତି କାମକୁ ନେଇକି, କିଛି ଭିଜିଟ୍ ରହୁଛି, ଦୂର ଜାଗାକୁ ଭିଜିଟ୍ ମଧ୍ୟ ରହୁଛି। ଏଠି ମୋଟାମୋଟି କହିଗଲେ କ୍ୟାରିୟର ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ। ହଁ, ଏଠି ଗୋଟେ କଥା, କାହା ସହିତ ଚେଷ୍ଟା କରନ୍ତୁ ଯୁକ୍ତିତର୍କ ନ କରିବା ପାଇଁ, କାହିଁକିନା ରାହୁ ଅଛନ୍ତି, କେତୁ ମଧ୍ୟ ଅଛନ୍ତି। ସେ ସବୁବେଳେ ଚାହାନ୍ତି କି କାହା ନା କାହା ସହିତ ଡିସଆଟାଚମେଣ୍ଟ କରାଇବା ପାଇଁ। ସେଇଟା ଆପଣ ଆକ୍ଟିଭ କରିବାକୁ ଦିଅନ୍ତୁନି 2026ରେ। ଆପଣଙ୍କ ବାଣୀ ଉପରେ ଟିକେ ନା କିଛି ନା କିଛି କଣ୍ଟ୍ରୋଲିଂ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ମାର୍କେଟିଂ କଥା କହିଲେ, ମାର୍କେଟିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେକ ପବ୍ଲିକ ଡିଲିଂ ରହିଲା, ପବ୍ଲିକ ସେକ୍ଟରରେ ରହୁଛନ୍ତି, ଯଦି ମାର୍କେଟିଂ କରୁଛନ୍ତି, ଟାର୍ଗେଟ ବେସ୍ କାମ କରୁଛନ୍ତି, ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ। ଏବଂ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ମଧ୍ୟ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ମାଇନିଂ ଫିଲ୍ଡରେ ଅଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରରେ ଅଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ବହୁତ ବେଟର ରହିବ, ଅପରଚ୍ୟୁନିଟି ଆସିବ। ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ଆପଣଙ୍କୁ ଫଳପ୍ରଦ ହେଉନି, ତ 2 ଜୁନ୍ ପରେ ବହୁତ ବଢ଼ିଆ ସମୟ ନିଶ୍ଚିତ ଭାବରେ ନେଇକି ଆସିଛି 2026। କିନ୍ତୁ ମୁଁ ଗୋଟେ କଥା ସବୁବେଳେ କହେ, ଆପଣ କର୍ମ କରି ଚାଲନ୍ତୁ, ଭାଗ୍ୟ ତା ବାଟରେ। ଭାଗ୍ୟ ବି ସବୁ କିଛି ହୋଇଥାଏ, କିନ୍ତୁ କର୍ମ ବି ଆମ ଉପରେ ନିର୍ଭର କରେ, ଆମେ କରିପାରୁଥିବା ନିହାତି ଆବଶ୍ୟକ। ତେଣୁକରି କର୍ମ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ନିଶ୍ଚୟ, ଏଇଟା ମୋର କାମନା। ତେଣୁ ମୋଟାମୋଟି କହିବାକୁ ଗଲେ, ହଁ, ସ୍ୱାସ୍ଥ୍ୟ ବିଷୟରେ କହିଲେ, ସ୍ୱାସ୍ଥ୍ୟ ଆପଣଙ୍କର କିଛି ନା କିଛି, ଖାସ୍ କରିକି ଯଦି ସମୟ କହିବି, ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋମାକ୍ ଜନିତ, ଆପଣଙ୍କର ଲେଗ୍ ପେନ୍ ହେବା, ଯଦି ଅଧିକ ଟ୍ରାଭେଲ୍ କରୁଛନ୍ତି ଥକାପଣ ହେବା, ଏଇସବୁ କିଛି କିଛି ଜାଗାରେ ଦେଖାଦେଇପାରେ। କିନ୍ତୁ ଓଭରଅଲ୍ 2026ରେ 70% ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ବେଟର ଦେଖାଯିବ। ବାକି 30% ଏମିତି କିଛି ନା କିଛି ନେଗେଟିଭ୍ ପଜିଟିଭ୍ ଲାଗି ରହିବ। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଆପଣ କର୍ମ କରିଚାଲନ୍ତୁ, ଯେଉଁଟା ଚେଷ୍ଟା କରନ୍ତୁ, 2025ରେ ଯେଉଁଟା ହେଇପାରିନି, 2026ରେ ଫୁଲଫିଲ୍ କରିବା ପାଇଁ। ଏଇଟା ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ସବୁ କାମନା ପୂର୍ଣ୍ଣ ହେଉ ନିଶ୍ଚୟ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟା ନେଗେଟିଭ୍ ଚାର୍ଜ ଆମେ କିଛିଟା ମାତ୍ରାରେ କମ୍ କରିପାରିବା ନିଶ୍ଚୟ। ଏ ବର୍ଷ ନା ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ ପାଇଁ ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସବୁବେଳେ ସଜେସନ୍ ମୋର ଏହା ରହେ, ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି କନ୍ୟା ରାଶି, ଓମ୍ ନମ ଶିବାୟର ଜପ କରନ୍ତୁ 108 ଥର, ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ, 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।